ଓଡ଼ିଶାବାସୀଙ୍କ ଭଲ ମନ୍ଦ, ଦୁଃଖ ସୁଖ, ଚୋରି ଡକାୟତି, ମର୍ଡ଼ର, ରାହାଜାନୀରେ ସଫଳତା ଆଣିଥିବା ଶ୍ରେଷ୍ଠ କ୍ରାଇମ୍ ବ୍ରାଞ୍ଚ ସବୁଥିରେ ସଫଳ, ସୁଫଳ, ସଫଳ। ତେଣୁ ସେଇ ସଫଳ ପ୍ରଦାନ କରି କରି କ୍ରାଇମ୍ ବ୍ରାଞ୍ଚ ଦଳ କିଛି ଦିନ ପରେ ରେଷ୍ଟ ନେଇଛନ୍ତି। ଏହି ସମୟରେ ଓଡ଼ିଶା ରାଜ୍ୟରେ ପ୍ରବଳ ଚୋର ମାତିଲେ। କ'ଣ କରାଯିବ, ନିପାତ କରାଯିବ? ରେଷ୍ଟ ନେଇଥିବା କ୍ରାଇମ୍ ବ୍ରାଞ୍ଚ ଥକି ପଡ଼ିଛନ୍ତି। ବାହାର ରାଜ୍ୟରେ ଗୋଟେ ଚୋର ଧରା ଯନ୍ତ୍ର ଆଣିଲେ। କହିଲେ କେଉଁଠି କେଉଁଠି କେତେ ଚୋର ଅଛନ୍ତି ଟିକେ ଧରିବା, ଆଉ କ୍ରାଇମ୍ ବ୍ରାଞ୍ଚ ତଦନ୍ତ କରିବାନି, ସେ କିଛି ଦିନ ପାଇଁ ରେଷ୍ଟ ରୁହନ୍ତୁ। ମେଡ଼ିକାଲ ଠାରୁ କିଛି ଚୋର ଧରା ହେଲା, ଟାଉଟର, ଚୋର, ଖଣ୍ଟ, ଡକାୟତ। ଷ୍ଟେସନଠୁ ଧରି ବସ୍ ଷ୍ଟାଣ୍ଡ ପର୍ଯ୍ୟନ୍ତ ସବୁଆଡ଼ୁ କିଛି କିଛି ଚୋର ଧରିଲେ। ଗୋଟେ ଅଫିସରେ ଯାଇ ପହଞ୍ଚିଗଲେ। ସରକାରର ଗୋଟେ ମେନ୍ ଫାଇଲ ହେଉଥିବା ଅଫିସ, ସେଠି ପହଞ୍ଚିଗଲେ। ମେଡ଼ିକାଲରୁ ଯଦି 100 ଚୋର ଧରା ହେଇଥିଲେ, ବସ୍ ଷ୍ଟାଣ୍ଡରୁ ମଧ୍ୟ ସେମିତି 60-70 ଚୋର ଧରା ହେଲେ। ଯେଉଁ ଷ୍ଟାଡ଼ିୟମ, ଇନ୍ଦିରା ଆବାସ, ବିଜୁ ପକ୍କା ଘର, ମୋ କୁଡ଼ିଆ ଯୋଜନା, ପାଇଖାନା, ସ୍ୱଚ୍ଛ ଭାରତ ଭିତରେ ଯେତିକ ସବୁ ଚୋର, ସବୁଥିରୁ 500, 200, 600 ଏମିତି ଧରା ହେଲେ। କିନ୍ତୁ ଗୋଟେ ବଡ଼ ଅଫିସଟି ଥିଲା ଓଡ଼ିଶାର, ସେଇଟା ଅଫିସ ତ ନୁହଁ, ସେଇଟା ଚଟାଣ କହୁଛନ୍ତି, ଫ୍ଲୋର, ଥାର୍ଡ଼ ଫ୍ଲୋର, ସେଠିକି ଯାଇଗଲା ସେ ମେସିନ୍ଟା। କେତେ ଚୋର ଧରା ହେଇଥିବେ କହିଲେ ଭାଇ? 5 6ଟା କି 10 15ଟା ଖଣ୍ଡେ ଧରା ହେଇଥିବେ ଆପଣ ମନରେ ଭାବୁଥିବେ, ନହେଲେ ଗୋଟାଏ କିମ୍ବା 2ଟା ଧରା ହେଇଥିବେ, ଏଇଆ ଭାବୁଛନ୍ତି। ଏତେ ଚୋର ଧରା ପଡ଼ିଲେ କେତେ ଟୋଟାଲେ ସେଠି କେହି ଚୋର ଧରା ପଡ଼ିଲେନି। ତାମାନେ ଆପଣ ଭାବୁଥିବେ କ'ଣ ଚୋର ସେଠି କେହି ନାହାନ୍ତି। ସତ କଥା, ସେଠି କେହି ଧରା ପଡ଼ିନାହାନ୍ତି ମାନେ ଚୋର ନାହାନ୍ତି। ନାଇଁ, ଚୋର ଅଛନ୍ତି କି ନାଇଁ ସେଇଟା କହିପାରିଲାନି ମେସିନ୍, କିନ୍ତୁ ମେସିନ୍ ନିଜେ ନାହାନ୍ତି। ମେସିନ୍ କୁଆଡ଼େ ଗ୍ୟାପ୍ ହେଇଗଲା। କାହିଁକି ନା ଇଏ ଯଦି ପ୍ରକୃତ ସତ୍ୟତାଟା ବାହାର କରିଛି ନା, ତାକୁ ହଟେଇ ଦିଅ ବେ, ହଟେଇ ଦିଆଗଲା। କାହିଁକି ଆମର ସ୍ୱଚ୍ଛ ଶାସନ ଯେଉଁଠି ଚାଲିଛି ସେଠି ଚୋର, ଖଣ୍ଟ, ଟସ୍କର, ଡକାୟତ, ମର୍ଡ଼ର କର କର, ବ୍ରାଉନ୍ ସୁଗାର, ଗଞ୍ଜେଇଆ, ମଦୁଆ, ଭାଣ୍ଡୁଆ, ରାଣ୍ଡୁଆ କେଉଁଠୁ ଆସିବେ? ଆସିବେନି। ସେଥିପାଇଁ ସେଠୁ ସେ ଯନ୍ତ୍ରଟାକୁ ହଟେଇ ଦିଆଗଲା। ଏଇଭଳି ଆପଣଙ୍କ ସମ୍ମୁଖରେ ଗୋଟେ କ୍ରାଇମ୍ ବ୍ରାଞ୍ଚ ତଦନ୍ତଟା କହୁଛି, ଗୋଟେ ସାଧାରଣ ଲୋକର ଅସାଧାରଣର କଥାଟି କହୁଛି। ଗଭର୍ଣ୍ଣମେଣ୍ଟର ଗୋଟେ ସଂସ୍ଥା ତିଆରି ହେଉଥିଲା, ଗୋଟେ ବିଲ୍ଡିଂ, ଗୋଟେ ମାର୍କେଟ ବିଲ୍ଡିଂ ହେବ ବୋଲି ଛାତ ପଡ଼ିକି ତିଆରି ହେଉଥିଲା। 5 6 ମହଲା ହେଉ କି 1 ମହଲା ହେଉ, 2 ମହଲା ହେଉ, ଯାହା ହେଉ, ଗଭର୍ଣ୍ଣମେଣ୍ଟ ସଂସ୍ଥାର ଗୋଟେ କାର୍ଯ୍ୟ ହେଉଥିଲା। ଏହି ସମୟରେ ଯିଏ କାର୍ଯ୍ୟକୁ ଟେଣ୍ଡର ନେଇଥିଲା ସିଏ ଠିକ୍ ଠାକ୍, ଠିକ୍ ରଡ଼, ଠିକ୍ ବାଲି, ଠିକ୍ ସିମେଣ୍ଟ, ଠିକ୍ ପାଣି, ଠିକ୍ ଇଟା ସବୁ ଲାଗିକି କାମ ହେଲା। ଶେଷ ମୁହୂର୍ତ୍ତରେ ହ୍ୟାଣ୍ଡଓଭର ଦିଆଗଲା ଗଭର୍ଣ୍ଣମେଣ୍ଟକୁ। କିଛି ଦିନ ଯାଇଛି, ଘର ବ୍ୟବହାର ହେଇନି, ଛାତରୁ ପାଣି ଗଳିଲା। ନାନା ଲୋକ ନାନା ପ୍ରକାର କଥାବାର୍ତ୍ତା କଲେ, ବିରୋଧୀ ଦଳମାନେ ବି ମାତି ଉଠିଲେ, କାହିଁକି ଏ ଛାତରୁ ପାଣି ଗଳିଲା, କିଭଳି କାମ ହେଲା, କି କାମ ହେଇଛି, ଇଟା କେତେ, ବାଲି କେତେ, ଗୋଡ଼ି କେତେ, ବଜୁରୀ କେତେ, କ'ଣ ସିଷ୍ଟମ୍ ହେଇଛି, ଟିକେ ତଦାରଖ ହଉ। ତେଣୁ ତଦାରଖ କରିବା ପାଇଁ କ୍ରାଇମ୍ ବ୍ରାଞ୍ଚ ଆସିଲା, ତଦନ୍ତ କରିବ କ'ଣଟା ଗୋଟା ହେଇଛି, କ'ଣ ହେଇଛି, କେତେ ପଇସା ଖାଇଗଲେ, କେତେ ପଇସାର ଟେଣ୍ଡର ଥିଲା। ଗୋଟେ କ୍ରାଇମ୍ ବ୍ରାଞ୍ଚ CBI ଭଳି ଗୋଟେ ତଦନ୍ତ କରିଦେବାକୁ ଛଡ଼ାଗଲା। ଆଉ ସରକାର ତଦନ୍ତ ଦେଇଦେଲେ ଭାର, ତଦାରଖ ହେଲା। କେଉଁ କଣ୍ଟ୍ରାକ୍ଟର ନେଇଛି, କଣ୍ଟ୍ରାକ୍ଟର ଯିଏ ନେଇଛି ସେ ଠିକ୍ କାମ ଜିନିଷ ଲଗେଇଛି, ସବୁ କରିଛି, ତଦାରଖ କରିବ ନା। ଆସିଲା ପ୍ରଥମେ ବାଲି କେଉଁଠୁ ଆଇଲା, ବାଲି ଟ୍ରକ୍ କେତେ ରାଉଣ୍ଡ ଗଡ଼ି ଗଡ଼ିକା ଚକ ଆସିଛି, କେଉଁଠୁ ବାଲି ନଦା ହେଇକି ଆସିଲା ନା ମହାନଦୀରୁ ଆଇଲା। ମହାନଦୀରୁ ଆସିଲା ବେଳେ କେତେ ବାଟ ନା 10 ହାତ ଗାଡ଼ି ଗଡ଼ିଲା ବେଳକୁ ଚକଟା ଦବିଛି, କେତେ ଦବିଲା ସବୁ ମାପି ମାପିକି ଆସିଲା। ବଜୁରୀ ଟ୍ରକ୍ ତଦାରଖ ହେଲା। ବଜୁରୀ ଟ୍ରକ୍ କେଉଁଠୁ ଆସିଲା ନା ସେ ଚଣ୍ଡିଖୋଲଠୁ ଆସିଲା। ଚଣ୍ଡିଖୋଲଠୁ ଆସିଲା ବେଳେ କେଉଁଠି ଦେଖାହେଲା ନା ନାଇଁ, ଆସିଲା ଆସକୁ ସେଠି ଚୌଦ୍ୱାର ମଙ୍ଗୁଲି ପାଖରେ ଠିଆ ହେଇଥିଲା। କାହିଁକି ଠିଆ ହେଲା ନା ଡ୍ରାଇଭରକୁ ଝାଡ଼ା ଲାଗିଲା। ଡ୍ରାଇଭରକୁ ଝାଡ଼ା ଲାଗିଲା, ଡ୍ରାଇଭର କେଉଁଠି ଝାଡ଼ା ବସିଲା, ସବୁଆଡ଼ୁ ମାପଚୁପ ହେଇକି ଆସିଲା। ପାଣି କେଉଁଠୁ ଆସିଲା ନା ନରାଜଠୁ ପାଣି ଆସିଥିଲା। ସେ ପାଣି ଏମିତି 3 ମହଲା ପର୍ଯ୍ୟନ୍ତ ଉପରକୁ ଉଠା ହେଲା। କେଉଁ ମଟର, କେଉଁ କମ୍ପାନୀ, କେତେ ଲମ୍ବା ପାଇପ୍, ପାଇପ୍ର ଗୋଲେଇ କେତେ, ସବୁ ମାପ ହେଲା। ଭାଇ, କ୍ରାଇମ୍ ବ୍ରାଞ୍ଚ ତଦନ୍ତ ଜମା ଛାଡ଼ିବନି, ପୁରା ପକେଇ ଉଠେଇ ଭଲକି ଘାଣ୍ଟିକି ପୁରା ଇନଭେଷ୍ଟିଗେସନ୍ ହେଲା। କେଉଁ ରାଜମିସ୍ତ୍ରୀ ଆସିଥିଲେ କାମ କରିବାକୁ ନା ଏଇ କିଏ ନା ରାମ, ଦାମ, ଶାମ, କାମ, ଗୋବିନ୍ଦ, ଗୋପାଳ, ମାଧିଆ, ଏଇମାନେ ସବୁ ଆସିଥିଲେ। ହେଲ୍ପର ନା ରେଜାଠୁ ଧରିକି ଟଙ୍କେ, ଆଠେଣି, ଚାରେଣି, ଦିଅଣି, 2 ଟଙ୍କିଆ, 500 ଟଙ୍କିଆ ସବୁ ଆସିଥିଲେ। ସବୁ ତ ତାହେଲେ ରେଡ଼ି। କେଉଁଠି ରହିଲା ଭୁଲ? କ'ଣ ପାଇଁ ଛାତରୁ ପାଣି ଗଳିଲା? କ୍ରାଇମ୍ ବ୍ରାଞ୍ଚ ତଦନ୍ତ କରିଲା। ଯେତେବେଳେ ଛାତ ଏୟାର ପୁସ୍ କରାହେଉଥିଲା, ବଜୁରୀ ଢଳେଇ ପକା ହେଉଥିଲା, ମସଲା ଗୋଳା ହେଇକି ମିକ୍ସଚର ମେସିନ୍ ଛାତ ଉପରକୁ ଉଠିଲା, ସେତେବେଳେ ମେନ୍ ମିସ୍ତ୍ରୀ କେଉଁଠି ଥିଲା ନା ମେନ୍ ମିସ୍ତ୍ରୀ କ'ଣ କରୁଛି, କାଳେ ଛାତରେ ଏୟାର ରହିଗଲେ ମାନେ କଣା ରହିବ, ପବନ ରହିଗଲା ପରେ ଫାଙ୍କା ରହିବ, ଯାହାଫଳରେ ପାଣି ସବୁ କରିବ ବୋଲି ସେ ଏୟାର ଭେକମ୍ ମାରୁଛି ପୁରା ଟାଇଟ୍ରେ ଯେମିତି ରହିବ ରଡ଼ ଛାତଟା, ରଡ଼ ଢଳେଇ ସିମେଣ୍ଟ ଯେମିତି ଏକାଠି ସମସ୍ତେ ବାନ୍ଧି ହେଇକି ରହିବେ, ସିଏ ଏଇ କାମଟି କରୁଛି। ତାହେଲେ ଏତିକ କାମ ହେଲା, ସବୁ ପରଫେକ୍ଟ ରେଜଲ୍ଟ ଆସିଲା ଆଜ୍ଞା, work is okay, perfect work. ତାହେଲେ ପାଣି ଗଳିଲା କେଉଁଥିପାଇଁ? ଯେତେବେଳେ ସରକାରଙ୍କ ପାଖେ ତଥ୍ୟ ରଖାଗଲା, କହିଲା ଆଜ୍ଞା ବାଲି ଓକେ, ଗୋଡ଼ି ଓକେ, ସିମେଣ୍ଟ ଓକେ, ପାଣି ଦିଆହେଇଛି ଓକେ, ମିସ୍ତ୍ରୀ okay, contractor okay, all are okay. ତାହେଲେ ପାଣି ଗଳିଲା କ'ଣ, କାହାର ଭୁଲ? ଲାଷ୍ଟକୁ କ୍ରାଇମ୍ ବ୍ରାଞ୍ଚ କହିଲା ଆଜ୍ଞା ଯେଉଁ ମିସ୍ତ୍ରୀ, ହେଡ଼୍ ମିସ୍ତ୍ରୀ ଯିଏ ଏୟାର ଭେକମ୍ ମାରୁଥିଲା ରାମ ନା, ତା ସ୍ତ୍ରୀର ଭୁଲ। ତା ଘର କେଉଁଠି ନା ତା ଘର ସିଆଡ଼େ ଗଞ୍ଜାମ ଗଞ୍ଜାରେ। ନା ତା ସ୍ତ୍ରୀ କେଉଁଠି ସେ କାମ ଉପରେ ଥିଲା ନା ନାଇଁ ଆଜ୍ଞା, ତା ସ୍ତ୍ରୀ କାମ ଉପରେ ନଥିଲା। ତାହେଲେ ତା ସ୍ତ୍ରୀ କ'ଣ କରୁଥିଲା ନା ଆମେ ଯାଇଥିଲୁ, ଗଲା ଆସୁ ତା ସ୍ତ୍ରୀ କ'ଣ କରୁଛି, ଚୁଲି ଗାଣ୍ଡିରେ କାଠ ପୁରଉଛି, ଭାତ ବସେଇଥିଲା। ନା ତାହେଲେ ତାର କ'ଣ ଭୁଲ ରହିଲା? ନା ତାର ଭୁଲ ହେଲା ଏଇଆ, ସେ କାମ ଛାତରୁ ପାଣି ଗଳିବାର କାରଣଟି ହେଲା ତା ସ୍ତ୍ରୀ ଯିଏକି ତା ଗାଁରେ ଗଞ୍ଜାରେ ରହିଛି, ଗଞ୍ଜାମ ପଟେ। ଇଏ ଏଠି ରାମ ଏଠି ଏୟାର ଭେକମ୍ ମାରିବା ସମୟରେ ତା ସ୍ତ୍ରୀ ତାକୁ ଫୋନ୍ କରିଦେଇଛି। ତେଣୁ ଫୋନ୍ କରିବା ଭିତରେ ବାବୁ ଆଉ ଏୟାର ଭେକମ୍ ମାରିନାହାନ୍ତି, ଯାହାଫଳରେ ଏୟାର ଛାତର ମଝିରେ ରହିଗଲା। ଇଏ ସେତେବେଳେ ଫୋନ୍ ରିସିଭ୍ କରିକିରି ଫୋନ୍ଟା କ'ଣ କରିଛି, ରିସିଭ୍ କରିକି କାନରେ ଦେଇଛି, ଆଉ ମନେ ନାହିଁ ଏୟାର ମାରି ଆଉଟ୍ କରିବାକୁ। ତେଣୁ କାମ ସବୁ ଠିକ୍, ସବୁ ଇଏ ବାଲି ଗୋଡ଼ି ବାଲି ସବୁ ଠିକ୍, କିନ୍ତୁ ସବୁଯାକ ଭୁଲ ହେଉଛି ସେ ରାଜମିସ୍ତ୍ରୀ ସ୍ତ୍ରୀର। ଆପଣମାନେ ଜାଣିପାରିବେ ଓଡ଼ିଶାରେ ଆମର କ୍ରାଇମ୍ ବ୍ରାଞ୍ଚ ତଦନ୍ତଟା ଭାଇ ଏଇଟା ହେଉଛି ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେଲି। ରାତି ପାଇଲେ ଟିଭି ମିଡ଼ିଆ, ଆରେ ଭାଇ ସେ ଗୋପାଳ ତାକୁ ମାରିଦେଲା। ଭାଇ ଆମେ କୌଣସି କଥା ରାଜନୀତି କି କାହା ଦଳକୁ କାହାକୁ ସପୋର୍ଟ, ଆମେ ସାଧାରଣ ମଣିଷ, ଅସାଧାରଣ ବାଣୀ ରଖିବୁ। କହିଲା ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମୋତେ। ତେଣୁ ସତ୍ୟର ସନ୍ଧାନରେ ଆମେ ଅଛୁ। ଆଉ ସତ କହିବାକୁ କିଆଁ ଡରିବୁ, ସତ କହି ପଛେ ମଲେ ମରିବୁ। ଆମେ ବି ସେଇଟା କରୁ। ପେପର ମିଡ଼ିଆ ମୋବାଇଲ ଯାହା ଖୋଲିଦେଲା ବେଳକୁ ସେଇ ଯେଉଁ ତଦନ୍ତ ହେଉଛି, ସିଏ ବାଇଆଟା, ସିଏ ମାରିଦେଲା ଗୋଟା। ଆରେ ଗୋଟା ଦେଶର ଗୋଟେ ରାଜ୍ୟ, ଗୋଟେ ରାଜ୍ୟର ଗୋଟେ କ୍ୟାବିନେଟ୍ ମନ୍ତ୍ରୀ ମାରିଦେଲା। କ୍ୟାବିନେଟ୍ ମନ୍ତ୍ରୀଠୁ ଆଉ ଜମା 2 ଆଙ୍ଗୁଳ ହେଉଛି ମୁଖ୍ୟମନ୍ତ୍ରୀ, ଆଉ 2 ଆଙ୍ଗୁଳୁ ମାତ୍ର। ଯଦି ଇତିହାସ ବିଷୟରେ ଜାଣିଥିବେ ବା।
ରାଜନୀତି ବିଷୟରେ ଜାଣିଥିବେ। କ୍ୟାବିନେଟ୍ ମନ୍ତ୍ରୀ ଆଉ ସାଧାରଣ ମନ୍ତ୍ରୀ କିଏ, MLA, MP ଏମାନେ ସବୁ କିଏ, ତାଙ୍କ ଭିତରେ ଡିଷ୍ଟାନ୍ସ କେତେ କେତେ ଦୂର। ତେଣୁ ଜଣେ କ୍ୟାବିନେଟ୍ ମନ୍ତ୍ରୀକି ଯଦି ମାରି ଦିଆଯାଉଛି, ଆଜି ପର୍ଯ୍ୟନ୍ତ ତା ଉତ୍ତର ମିଳିପାରୁନି। ନାଇଁ ଭାଇ, ଆମର ସଂସ୍ଥା ସେଇ ଟାଇପ୍ର, ଆମ ବ୍ୟବସ୍ଥା ସେଇଭଳି, କିନ୍ତୁ ଫଳ ମିଳିବ, ଫଳ ମିଳିବ। ଆଜି ନ ଫଳିଛି କାଲି ଫଳିବ। ପାଣି ଦିଆ ଚାଲୁ ଗଛ ମୂଳରେ। କହିଲେ ପାଗଳ, କେତେବେଳେ କହିଲେ ସିଏ ଏଇଟା ତାର ନିଜସ୍ୱ ରାଗରେ ସିଏ ତାକୁ ମାରିଦେଲେ। ବିଭିନ୍ନ ପ୍ରକାର ନାନା ମୁନିଙ୍କ ନାନା ମତ। କିନ୍ତୁ ତୃତୀୟରେ କିଏ ରହିଛି ନା ସାଧାରଣ ଲୋକ ରହିଛି। ଅସାଧାରଣ ବାଣୀ ରଖିବେ, ଚେତୁଛନ୍ତି, ଚିନ୍ତୁଛନ୍ତି, ଜାଣୁଛନ୍ତି ପ୍ରକୃତ ବାଟଟା କେଉଁଟା। ହଉ ଭାଇ, ଭିଡ଼ିଓ ଲମ୍ବା ହେଇଗଲା। ସାଧାରଣ ଲୋକର ଅସାଧାରଣ ବାଣୀରେ କ୍ରାଇମ୍ ବ୍ରାଞ୍ଚ କିଭଳି ତଦନ୍ତ ହୁଏ ଆପଣ ଜ୍ଞାନ ଅର୍ଜନ କରିଦେଇଥିବେ ସତ୍ୟ, କିନ୍ତୁ ସାଧାରଣ ଲୋକ ଆମେ ତ ଅସାଧାରଣରେ ମୂର୍ଖତାରେ ବାଣୀରେ ଆମେ ଆମ ହିସାବରେ ତଦନ୍ତର ମାର୍ଗଟା ଦେଖାଉଛୁ। କେତେ ଦୂର ଏଇଟା ସତ୍ୟତା ଅଛି, ସେୟାର କରିବେ, ଲାଇକ୍ କରିବେ। ୟା ପର ଭିଡ଼ିଓଟା ଆମେ କହିବୁ କ'ଣ ହେଇଛି। ନମସ୍କାର।